ବିମାନରେ ଯାତ୍ରୀଙ୍କୁ କାମୁଡ଼ିଲା ବିଛା। ବିମାନ ଭିତରେ ଅସୁରକ୍ଷିତ ଯାତ୍ରୀ। ବିମାନରେ ପକ୍ଷୀ ମାଡ଼ ହେବା ଖବର ତ ଆପଣ ଶୁଣିଥିବେ, ହେଲେ କେବେ ଶୁଣିଛନ୍ତି କି ବିମାନରେ ଯାତ୍ରୀଙ୍କୁ ବିଛା କାମୁଡ଼ିବା? ହଁ ଆଜ୍ଞା, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଝି ଆକାଶରେ ବିମାନ ଉଡ଼ାଣ ଭରିବା ସମୟରେ ଯାତ୍ରୀଙ୍କୁ କାମୁଡ଼ିଲା ବିଛା। ନାଗପୁରରୁ ମୁମ୍ବାଇ ଯାଉଥିବା ସମୟରେ ମଝି ଆକାଶରେ ଯାତ୍ରୀଙ୍କୁ କାମୁଡ଼ିଥିଲା ବିଛା। ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରାଯାଇଛି। ନାଗପୁରରୁ ମୁମ୍ବାଇ ଅଭିମୁଖେ ବିମାନ ଉଡ଼ୁଥିବା ବେଳେ ମଝି ଆକାଶରେ ଏକ ମହିଳା ଯାତ୍ରୀଙ୍କୁ ବିଛା କାମୁଡ଼ି ଦେଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଆମେ ଅନେକ ସମୟରେ ବିମାନରେ ପକ୍ଷୀ ମାଡ଼, ସାପ ଏବଂ ମୂଷା ଦେଖାଯାଉଥିବା ଜାଣିଥିଲେ, ହେଲେ ମଝି ଆକାଶରେ ବିଛା କାମୁଡ଼ିବା ବିରଳ ଘଟଣା ଅଟେ। ତେବେ ଏହି ଘଟଣା ପରେ ଏୟାର ଇଣ୍ଡିଆର ଇଞ୍ଜିନିୟରମାନେ ପୁରା ବିମାନରେ ଯାଞ୍ଚ କରିଥିଲେ। Bureau report, NNS Odia.